22 ତାରିଖ ପରେ ଏହା ଗୋଟେ ଭୟଙ୍କର ମୋଡ ନବ ବୋଥ ସାଇଡରୁ, କାରଣ ଆମେରିକା ମଧ୍ୟ ଯେମିତି 10,000 ଗ୍ରାଉଣ୍ଡ ଫୋର୍ସ ରେଡି ରଖିଛି, ଏପଟେ ଯେପରି ପ୍ଲାନିଂ କରିକି ବର୍ତ୍ତମାନ ପୁଣି ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡକୁ ସେଠି ତୈନାତ କରିସାରିଛି। ଟ୍ରମ୍ପଙ୍କର ବାରମ୍ବାର ଯେମିତି ଏଗ୍ରେସନ ମୋଡରେ ଭାଷଣ ଦଉଛନ୍ତି, ମୁଁ ଇରାନକୁ ଆଉ କ୍ଷମା କରିବି ନାହିଁ, ଆଉ ସିଜ୍ ଫାୟାର ପିରିୟଡ ବଢେଇବି ନାହିଁ। ଅର୍ଥାତ୍ ଲାଗୁଛି ଯେ 22 ତାରିଖ ପରେ ଯଦି ସିଜ୍ ଫାୟାର ବାବଦରେ କେହି ନ ଆସିଲେ ଇସଲାମାବାଦକୁ, ବା ଯଦି ବି ଆସିଲେ ଆଉ ଡିସ୍କସନ ଫାଇନାଲ ନ ହେଲା, ତେବେ ଏ ଯୁଦ୍ଧରେ ଯୋଉ ସଙ୍କଟ ବର୍ତ୍ତମାନ ଦେଖାଯାଉଛି ତାଠୁ ବଢିଯିବ ଏବଂ ଇଣ୍ଟେନ୍ସିଟି ଯୁଦ୍ଧର ବଢିବ, ଦାୟରା ମଧ୍ୟ ବଢିବ। କାହିଁକି ଆପଣ ଦେଖନ୍ତୁ, ପରଦିନର କଥା, ଯେତେବେଳେ ଚାଇନାରୁ ଦି ଚାରି ଚାରିଟି କାର୍ଗୋ ପ୍ଲେନ ବର୍ତ୍ତମାନ ଇରାନରେ ଆସି ସିଧାସଳଖ ଓହ୍ଲେଇଛି। କଣ ପାଇଁ? ସେ ବର୍ତ୍ତମାନ ତାର ଚେନ୍ ଆରମ୍ଭ କରିଦେଇ ସପ୍ଲାଇର, କାରଣ ଚାଇନା ବର୍ତ୍ତମାନ ଇନଭଲ୍ଭ ନହେଲେ ଦେଖିଲା ହରମୁଜ ଯଦି ନ ଖୋଲୁଛି ତେବେ ବେଶୀ ଲସେସ୍ ହବ ବର୍ତ୍ତମାନ ଚାଇନାର। 90% ଅଏଲ ନଉଛି ଇରାନରୁ ଚାଇନା, ସବୁଠୁ ବଡ ଇମ୍ପୋର୍ଟର ଆମେ କହିବା, ଏକ୍ସପୋର୍ଟର। ତେଣୁ ଏଥିରେ ବର୍ତ୍ତମାନ ଚାଇନା ଇନଭଲ୍ଭ ନହେଲେ ଆଗାମୀ ଦିନରେ ଯଦି ଏହା ଭୟଙ୍କର ହୁଏ,
ଏ ଯୁଦ୍ଧରେ ଆମେ ପୂର୍ବରୁ ଶୁଣୁଥିଲେ ଚାଇନାର ଇନଭଲଭମେଣ୍ଟ ହେବ କି ନାହିଁ, ରଷିଆ ଇନଭଲଭ ହେବ କି ନାହିଁ, କିନ୍ତୁ ଏ ସବୁ ବାଟ ବର୍ତ୍ତମାନ ଖୋଲିଗଲା, ଏଇ ଯୋଉ ଚ୍ୟାନେଲ ସବୁ ଖୋଲିଗଲା। ହରମୁଜ ପଏଣ୍ଟ ଗୋଟେ ପଟରେ ଅବରୋଧ ହେଲା, ନାକାବନ୍ଦୀ କରାଗଲା, କିନ୍ତୁ ଏମାନେ ତାଙ୍କର ଯୋଉ ପକ୍ଷ ସବୁ ଅଛନ୍ତି, ସହଯୋଗୀ ରାଷ୍ଟ୍ର ଅଛନ୍ତି, ସେମାନଙ୍କଠୁ ସହଯୋଗ ନେବା ଆରମ୍ଭ କରିଦେଲେଣି। ପ୍ରଜ୍ଞା, ସେ ନେଇ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ବାସା କହୁଛନ୍ତି ସେଥିରେ ମୁଁ ଆଉ କିଛିଟା ଆଡ୍ କରିବାକୁ ଚାହିଁବି। ସେ ପ୍ରଥମେ ଯାହା ଯାହା କହିଲେ ତାଙ୍କର ଅନ୍ୱେଷଣ ବିଲକୁଲ ଠିକ୍ ଅଛି ଯେ ସେ କହୁଛନ୍ତି ଯେ ଉଭୟ ପକ୍ଷ ବର୍ତ୍ତମାନ ପୁଣି ଥରେ ରେଡି ହେଲେଣି ଯୁଦ୍ଧ କରିବା ପାଇଁ। ଆଉ ସମାନ କଥା ଆଜି ହିଁ ପ୍ରକାଶ ପାଇଛି, ଅର୍ଥାତ୍ ଯୋଉ ଇରାନର ବାଚସ୍ପତି ହେଉଛି ଗାଲିବାଫ ଅଛନ୍ତି, ମହମ୍ମଦ ବାଘିର ଗାଲିବାଫ, ତାଙ୍କର ଆଜି ମଧ୍ୟ ଆଉ ଏକ ପ୍ରତିକ୍ରିୟା ଆସିଛି। ସେ ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଇରାନ ପୂର୍ବ ଅପେକ୍ଷା ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେଇଛି। ପୂର୍ବରୁ ଇରାନ ପାଖରେ ଯାହା ଥିଲା, ଯେଉଁଭଳି ଭାବରେ ଥିଲା, ନିଜ ଭୁଲରୁ ଇରାନ ବହୁତ କିଛି ଶିଖିଛି, ତେଣୁ ବର୍ତ୍ତମାନ ଇରାନ ଆହୁରି ଶକ୍ତିଶାଳୀ ହେଇଛି। ତେଣୁ ଗୋଟେ ପଟେ ଲାଗୁଛି ଯୋଉ କଥା ଶ୍ରୀଯୁକ୍ତ ବାସା ବି କହୁଥିଲେ ଯେ ଇରାନ ଏବେ ଯଦି ଆଗାମୀ ଦିନରେ ବି ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ, ଇରାନ ରେଡି ହେଇସାରିଲାଣି। ଯଦି ଅସ୍ତ୍ରବିରତିର ଡେଡଲାଇନ୍ ସରିଯାଉଛି, ତାପରେ ବି ଆମେରିକା ଆକ୍ରମଣ କରୁଛି, ଇରାନ ରେଡି ହେଇସାରିଲାଣି ପୁଣି ଥରେ କାଉଣ୍ଟର କରିବା ପାଇଁ। ଆଉ ନତମସ୍ତକ ହବା ମୁଡରେ ଇରାନ ନାହିଁ, କାରଣ ଯାହା ପ୍ରଥମେ ସେ କହିଲା ଯେ ହେଉଛି ହରମୁଜ ଖୋଲାଗଲା, ତାର କିଛି ସମୟ ପରେ ପୁଣି ହରମୁଜକୁ ବନ୍ଦ କରିଦିଆଗଲା, ଅର୍ଥାତ୍ କୌଣସି ଜିନିଷରେ ସହମତି ବନିପାରିଲା ନାହିଁ, ଯୋଉଥିପାଇଁ କି ଇରାନ ପୁଣି ଥରେ ବ୍ଲକ୍ କରିଦେଲା। ଆଉ ତା ଭିତରେ ଆମେ ବାରମ୍ବାର ବି ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ଆସିକି ନିଜର ଜିତାପଟକୁ ବାରମ୍ବାର ଘୋଷଣା କରୁଛନ୍ତି, ଇରାନ ହାରିଗଲା ବୋଲି କହୁଛନ୍ତି। ଆଉ ସେହି ଜିନିଷ ଇରାନକୁ ନାପସନ୍ଦ। ଇରାନ ସିଧାସଳଖ କହିଛି ଯେମିତି ସୋସିଆଲ ମିଡିଆରେ ମିଛ କହି ଯେ ଇରାନ ହାରିଗଲା ହାରିଗଲା, ଆମେ ବର୍ତ୍ତମାନ ଭଲ ପୋଜିସନରେ ଅଛୁ ଯୁଦ୍ଧରେ, ବର୍ତ୍ତମାନ ବି ଆମେ ୱିନିଂ ପୋଜିସନରେ ଅଛୁ, ତେଣୁ ଏ ପୋଜିସନରୁ ଆମେ ଖସିବାକୁ ଚାହୁଁନୁ, ଆମେ ପୂର୍ବ ଅପେକ୍ଷା ଆହୁରି ମଜବୁତ ଅଛୁ, ଆଉ ଆଗାମୀ ଦିନରେ ଏ ମଜବୁତର ପରିଣାମ ସମସ୍ତେ ଦେଖିବେ। ତେଣୁ ଏଥିରୁ ସଂକେତ ମିଳିଯାଉଛି ଯେ ଇରାନ ଆଗାମୀ ଦିନରେ ନିଜେ ବି ରେଡି ହେଇସାରିଲାଣି ଯେ ପରବର୍ତ୍ତୀ ସମୟରେ ଯଦି ଆମେରିକା ଆକ୍ରମଣ କରୁଛି କେମିତି କାଉଣ୍ଟର କରିବ, ଆଉ ଯୁଦ୍ଧର ଯୋଉ ବ୍ୟାପକତା ଥିଲା ତାକୁ ଆହୁରି ବଢେଇବ। ତେଣୁ ବର୍ତ୍ତମାନ ଯଦି କୌଣସି ଡିଲ୍ ନ ହେଉଛି ଏ 2-3 ଦିନ ଭିତରେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଣି ଥରେ ଯୋଉ ଗୋଟେ ଯବନିକା ପଡ଼ିବ ବୋଲି ସମସ୍ତେ ଆଶା କରୁଥିଲେ, ସେ ଆଶାରେ ହିଁ ଯବନିକା ପଡ଼ିଯିବ ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବ ବୋଲି, ଯାହାକି ବେଶ ଚିନ୍ତାଜନକ।
ଆଚ୍ଛା, ଆଉ ଗୋଟେ କଥା ଯାହା ଅପଡେଟ୍ ଆସୁଛି କି ଯେମିତି ଭାବରେ ଇରାନ ଆମେରିକା ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ନାହିଁ ସେ ନେଇକି ଗୋଟେ ପ୍ରକାର ଆଶଙ୍କା ଦେଖାଦେଲାଣି, କାହିଁକିନା 22 ତାରିଖ ପର୍ଯ୍ୟନ୍ତ ଯେଉଁ ସିଜଫାୟାର ଅଛି, ତା ପରବର୍ତ୍ତୀ ସମୟରେ ଯଦି ପୁଣି ଥରେ ଯୁଦ୍ଧ ବଢ଼ିଲା, ଆଲୋଚନା ଟେବୁଲକୁ ଆସିବାକୁ ଆଉ ଟିକେ ଅଧିକ ସମୟ ଲାଗିଯାଇପାରେ, ଏମାନଙ୍କୁ ମନେଇବାକୁ ଆଉ ଟିକେ ଅଧିକ ସମୟ ଲାଗିଯାଇପାରେ। ୟା ଭିତରେ ଆଉ ଗୋଟେ ବଡ଼ ଖବର ବି ଆସୁଛି କି ଇସ୍ରାଏଲି ବାୟୁସେନାକୁ ହାଇ ଆଲର୍ଟ ରଖାଯାଇଛି। ଆମେ ଯେତେବେଳେ ଆମେରିକା ଏବଂ ଇରାନ କଥା କହୁଛେ, ଇସ୍ରାଏଲି ବାୟୁସେନା ବି ବର୍ତ୍ତମାନ ଆଲର୍ଟ ମୋଡକୁ ପୁଣି ଥରେ ଆସିଗଲାଣି, ଜୋରସୋରରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦିଷ୍ଟ ଟାର୍ଗେଟ ଗୁଡ଼ିକର ମଧ୍ୟ ଲିଷ୍ଟ ସାମ୍ନାକୁ ଆସିଗଲାଣି। ଶ୍ରୀଯୁକ୍ତ ବାସା।
ନିହାତି ଇସ୍ରାଏଲ କଥା ଯେମିତି ଆପଣ କହିଲେ, ଇସ୍ରାଏଲର ଶତ୍ରୁ ଲେବାନନ ନୁହେଁ, ଇସ୍ରାଏଲର ଶତ୍ରୁ ଆମେ ଦେଖୁଛୁ ପାଲେଷ୍ଟାଇନ ନୁହଁ, ଇସ୍ରାଏଲର ଶତ୍ରୁ ହଉଛି ହିଜବୁଲ୍ଲା, ଇସ୍ରାଏଲର ଶତ୍ରୁ ହଉଛି ହୁତି ଏବଂ ହମାସ। ତେଣୁ ବର୍ତ୍ତମାନ ଲେବାନନ ସହିତ ତାର ଯୁଦ୍ଧ ହଉନାହିଁ, ତାର ଯୁଦ୍ଧ ହେଉଛି ସାଉଥ ଲେବାନନରେ ଯୋଉ ଅଛନ୍ତି ହିଜବୁଲ୍ଲା। ତେଣୁ ଏବେ ତାର ଯୋଉ ପ୍ରକାର ଆପଣ କହିଲେ ଏୟାରବେସ୍ ରେଡି ରଖିଛି ବା ଯୁଦ୍ଧ ଜାହାଜ ସେ ରେଡି ରଖିଛି, ଏଇଥିପାଇଁ କାରଣ ବେଶୀ ଏଗ୍ରେସନ ଆମେ ଦେଖୁଛୁ ଇସ୍ରାଏଲର, ଆମେରିକାର ପ୍ରକ୍ସି ହେଇପାରେ, ବଟ୍ ଯେତେବେଳେ 28 ତାରିଖ ଆରମ୍ଭ କରିଥିଲା ଯୁଦ୍ଧ, ପ୍ରଥମେ ମୋସାଦର ଟାର୍ଗେଟ ନେଇକି ଯେମିତି ଆଟାକ୍ କରିଥିଲା ତାହା ହଉଛି ଇସ୍ରାଏଲ। ତେଣୁ ଇସ୍ରାଏଲ ଏବେ ଚାହୁଁଛି ଯୁଦ୍ଧ ବିରତି ନ ହଉ, ଇସ୍ରାଏଲ ଏବେ ଚାହୁଁଛି ଆଟାକିଂ ମୋଡ ହଉ, 22 ତାରିଖ ପରେ ସେ ଲେବାନନ ଉପରେ ଭୟଙ୍କର ଆଟାକ୍ କରିବ।
ଶ୍ରୀଯୁକ୍ତ ବାସା, ଇସ୍ରାଏଲ ମୂଳରୁ ବି ସେ କଥା କହିଥିଲା ଆମେରିକା ଆଗକୁ ଆସୁ ନ ଆସୁ ଆମେ ଆଟାକ୍ କରିଦେବୁ ଏବଂ ଏ ସବୁର ଗୋଟେ କନକ୍ଲୁଜନ ଆମେ ଆଣିବୁ। ଇସ୍ରାଏଲ ସବୁବେଳେ ସେଇ ମୋଡରେ ହିଁ ଅଛି, ବର୍ତ୍ତମାନ ବି ଅଛି, ଆଗକୁ ବି ହୁଏତ ରହିପାରେ। କିନ୍ତୁ ଏ ଭିତରେ ଆଉ ଗୋଟେ ବଡ଼ ବଡ଼ ପ୍ରଶ୍ନ ବି ରହୁଛି, ଆଗାମୀ ସମୟରେ ହବ କଣ ଇଏ ଯଦି ଏମିତି ସ୍ଥିତି ଲାଗି ରହିଲା?